Hello everyone, welcome back to Adarsha Classes. ଆଜି ଆମେ FA3 exam ମ୍ୟାଥର ଆନ୍ସର୍ କି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam ମ୍ୟାଥର ଆନ୍ସର୍ କି ଡିସ୍କସନ୍ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1କୁ। ପ୍ରଥମ କୋଶ୍ଚିନ୍ କହିଛି, ସଂଖ୍ୟା ରେଖା ୱାଇ ୱାଇର ମାତ୍ରା କେତେ? ୱାଇ ୱାଇର ମାତ୍ରା କେତେ ହେଇଯିବ? ଆନ୍ସର୍ ହେଇଯିବ 1। ଏକ୍ସ ଲେସ୍ ଦେନ୍ 0 ଓ ୱାଇ ଲେସ୍ ଦେନ୍ 0 ହେଲେ P of minus x y ବିନ୍ଦୁଟି କେଉଁ ବୃତ୍ତପାଦରେ ରହିବ? କେଉଁ ବୃତ୍ତପାଦ? ଆନ୍ସର୍ ହେଇଯିବ ଦ୍ୱିତୀୟ ବୃତ୍ତପାଦରେ ରହିବ ବା ଯାହାକୁ ତୁମେ Q2 ମଧ୍ୟ କହିପାରିବ। 3x square minus 2x plus 6 is equal to 0 ସମୀକରଣର Y ଛେଦାଂଶ କେତେ? ୱାଇ ଛେଦାଂଶ କେତେ ହେଇଯିବ? 3। ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି ଦେଖ, ପି ଅଫ୍ -5 1 କେଉଁ ବୃତ୍ତପାଦରେ ଅବସ୍ଥିତ? କେଉଁ ବୃତ୍ତପାଦ? ଆନ୍ସର୍ ହେଇଯିବ Q2। କୌଣସି ଏକ ବିନ୍ଦୁର ଏକ୍ସର ସ୍ଥାନାଙ୍କର ଅନ୍ୟ ନାମ କ'ଣ? ଏକ୍ସ ସ୍ଥାନାଙ୍କର ଅନ୍ୟ ନାମ ହେଉଛି କ'ଣ? ଭୁଜ। ହେଲା, ଭୁଜ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, a by b is equal to b by c is equal to c by d is equal to 3 by 4 ହେଲେ ଏ ବାଇ ଡିର ମାନ କେତେ? ଏ ବାଇ ଡି କେତେ ହେଇଯିବ? 27 ବାଇ 64। 6 9 16ର ଚତୁର୍ଥ ସମାନୁପାତି କେତେ ହେଇଯିବ? 6 9 16ର ଚତୁର୍ଥ ହେଇଯିବ କେତେ? 24। 2x is equal to 3y is equal to 4z ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ is equal କେତେ? କେତେ ହେଇଯିବ? 6 ଅନୁପାତ 4 ଅନୁପାତ 3। ଏ ଅନୁପାତ ବି is equal to C ଅନୁପାତ ଡି ହେଲେ a plus b by a minus b is equal to c plus d by c minus d, ଏହା ସମାନୁପାତ ସମ୍ବନ୍ଧୀୟ କେଉଁ ନିୟମ? ଏଇଟା କେଉଁ ନିୟମ? ଆନ୍ସର୍ ହେଇଯିବ ଯୋଗାନ୍ତର ନିୟମ। କ'ଣ? ଯୋଗାନ୍ତର ନିୟମ। ହେଲା। ତାପରେ ଯିବା ଲାଷ୍ଟ କୋଶ୍ଚିନ୍କୁ। 7 ଅନୁପାତ 6ରେ ବର୍ଗା 7 ଅନୁପାତ 6ର ବର୍ଗାନୁପାତ 125 ଅନୁପାତ 343ର ଘନାନୁପାତ ଏବଂ 35 ଅନୁପାତ 36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ କେତେ? କେତେ ହେଇଯିବ? ଆନ୍ସର୍ ହେଇଯିବ 1 ଅନୁପାତ 1। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? କେତେ ହେଇଯିବ? 540 ଡିଗ୍ରୀ। ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 30 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? କେତେ ହେଇଯିବ? 12 ହେଇଯିବ। ଗୋଟିଏ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାହା ଏକ କି ଚିତ୍ର ହେବ? କି ଚିତ୍ର? ୟାର ଆନ୍ସର୍ ହେବ, ଇଏ ଗୋଟିଏ ଆୟତ ଚିତ୍ର ହେବ। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି କ୍ଷେତ୍ର ହେବ? ଇଏ ଯେ କ'ଣ? ସାମାନ୍ତରିକ କ୍ଷେତ୍ର। ହେଲା। ଲାଷ୍ଟ କୋଶ୍ଚିନ୍, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ଅନୁପାତ 5 ଅନୁପାତ 4 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ ହେଇଯିବ? 80 ହେଇଯିବ, 80 ଡିଗ୍ରୀ। ହେଲା। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ ହେବ? କ୍ଷେତ୍ରଫଳ ମଧ୍ୟ କ'ଣ ହେବ? ସମାନ ହେବ। ଦତ୍ତ ଚିତ୍ରରେ ଏ ଲମ୍ବ ସି ଡି ହେଲେ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କେତେ ହେଇଯିବ? ଆନ୍ସର୍ ହେଇଯିବ ସି ଡି ଇଣ୍ଟୁ ଡି। ହେଲା, ସି ଡି ଇଣ୍ଟୁ ଡି। ଏଇଟା ଟ୍ରିପଲ୍ I question. ଏକା ଭୂମି ଓ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଆୟତକ୍ଷେତ୍ର ଓ ତ୍ରିଭୁଜ ଦ୍ୱୟ ମଧ୍ୟରେ ଆୟତକ୍ଷେତ୍ରର କ୍ଷେତ୍ରଫଳ 50 ବର୍ଗ ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି? କେତେ ବର୍ଗ ସେମି ହେଇଯିବ? ୟାର ଆନ୍ସର୍ ହେଇଯିବ 25 ବର୍ଗ ସେମି। ତ୍ରିଭୁଜ ଏ ବି ସିରେ ଏ ବି, ବି ସି ଓ ଏ ସିର ମଧ୍ୟବିନ୍ଦୁ ଯଥାକ୍ରମେ ପି କ୍ୟୁ ଆର୍। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ 240 ବର୍ଗ ସେମି ହେଲେ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? କେତେ ହେଇଯିବ? ଇଏ ହେଇଯିବ 60 ବର୍ଗ ସେମି। ହେଲା, 60 ବର୍ଗ ସେମି। ଲାଷ୍ଟ କୋଶ୍ଚିନ୍ ଯିବା।
ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 12 ସେମି ଓ ଉଚ୍ଚତା 8 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେଇଯିବ? 48 ବର୍ଗ ସେମି ହେଇଯିବ। ଏବେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ତ ୟୁନିଟ୍ 1 ଦେଖିବା। ୟୁନିଟ୍ 1ରେ କ'ଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। 1 ନମ୍ବରରେ କହିଛି Q1 ଉପରିସ୍ଥ ବିନ୍ଦୁ XY, Q1 ଉପରିସ୍ଥ ବିନ୍ଦୁ XY କ'ଣ ହେଇଯିବ ନା x greater than 0, y greater than 0। ତାପରେ Q2 ଉପରିସ୍ଥ ବିନ୍ଦୁ XY, Q2 ଉପରିସ୍ଥ ବିନ୍ଦୁ XY କ'ଣ ହେଇଯିବ? ଇଏ ହେଇଯିବ ଆମର x less than 0, y less than 0। ତାପରେ Q3 ଉପରିସ୍ଥ ବିନ୍ଦୁ XY, Q3 ଉପରିସ୍ଥ ବିନ୍ଦୁ XY କ'ଣ ହେଇଯିବ? ଇଏ ହେଇଯିବ x less than 0, y greater than 0। ତାପରେ Q4 ଉପରିସ୍ଥ ବିନ୍ଦୁ XY, Q4 ଉପରିସ୍ଥ ବିନ୍ଦୁ XY କ'ଣ ହେଇଯିବ? X greater than 0, y less than 0। X ଅକ୍ଷ ଉପରିସ୍ଥ ବିନ୍ଦୁ XY ଇଏ କ'ଣ ହେଇଯିବ? ଇଏ ହେଇଯିବ ଆମର ପ୍ଲସ୍ ଅର୍ ମାଇନସ୍ x ଆଉ y is equal to 0। ଏବେ ଯିବା ଆମେ ମୌଖିକ ପ୍ରଶ୍ନ ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି 15 ମିନିଟ୍ ଓ 45 ମିନିଟ୍ ଅନୁପାତ କେତେ? 15 ମିନିଟ୍ ଆଉ 45 ମିନିଟ୍ ଅନୁପାତ କେତେ? 1:3। ଯଦି A by B is equal to C by D ହୁଏ, ତେବେ ଏହାର ଏକାନ୍ତର ପ୍ରକ୍ରିୟା କ'ଣ ହେବ? ଏକାନ୍ତର ପ୍ରକ୍ରିୟା କ'ଣ ହେବ? A into D is equal to D into C। ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ ମଧ୍ୟପଦର ବର୍ଗ କାହା ସହ ସମାନ ହେବ? ମଧ୍ୟପଦର ବର୍ଗ କ'ଣ ହେବ ନା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେବ। ଏବେ ଯିବା 4 ନମ୍ବରକୁ। 8 ବାଇ 125ର ଘନମୂଳାନୁପାତ କେତେ? 8 ବାଇ 125ର ଘନମୂଳ କେତେ ହେଇଯିବ? 2/5। 3 ଅନୁପାତ କେ ପ୍ଲସ୍ 2 ସମାନୁପାତ 5 ଅନୁପାତ କେ ପ୍ଲସ୍ 4 ହେଲେ କେର ମାନ କେତେ? କେର ମାନ କେତେ ହେଇଯିବ? 2/5 ହେଇଯିବ। ଏବେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, କ'ଣ କହିଛି? ଗୋଟିଏ ଷଡ଼ଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଷଡ଼ଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେଇଯିବ? 720 ଡିଗ୍ରୀ। ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ ହେବ। ଗୋଟିଏ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ ହେଲେ ତାହା ଏକ କି ଚିତ୍ର ହେବ? ଯଦି ଗୋଟିଏ କୋଣ ସମକୋଣ ହୁଏ, ତେବେ ତାହା ଗୋଟିଏ କ'ଣ ହେବ? ଆୟତ ଚିତ୍ର ହେବ। ହେଲା, ତାହା ଗୋଟିଏ ଆୟତ ଚିତ୍ର ହେବ। ତାପରେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କିପରି ଛେଦ କରନ୍ତି? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି। ABCD ଚତୁର୍ଭୁଜର AB ସମାନ୍ତର CD O AB is equal to CD ହେଲେ ଏହା କି ପ୍ରକାର ଚିତ୍ର ହେବ? କି ପ୍ରକାର ଚିତ୍ର? ଆନ୍ସର୍ ହେଇଯିବ ସାମାନ୍ତରିକ ଚିତ୍ର। ହେଲା, ସାମାନ୍ତରିକ ଚିତ୍ର। ତାପରେ ଯିବା ଆମେ ଲାଷ୍ଟ ୟୁନିଟ୍, ୟୁନିଟ୍ 4କୁ। ୟୁନିଟ୍ 4ରେ କ'ଣ ଦେଇଛି? ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ସମାନ୍ତର L4 ଏବଂ T1 ସମାନ୍ତର T2 ଛେଦକ ଏବଂ AB is equal to BC is equal to CD ହେଲେ PQ is equal to 1/3 କାହା ସହ ସମାନ ହେବ? PQ is equal to 1/3 କାହା ସହ ସମାନ ହେବ? PS ସହ ସମାନ ହେବ। AE is equal to 2/3 କାହା ସହ ସମାନ ହେବ? ଇଏ ଆମର AF ସହ ସମାନ ହେବ। BQ is equal to 1/2 କାହା ସହ ସମାନ ହେବ? ଇଏ ଆମର EF ସହ ସମାନ ହେବ। ଲାଷ୍ଟ RE is equal to 1/2 ଇଏ କାହା ସହ ସମାନ ହେବ? ଇଏ ଆମର CE ସହ ସମାନ ହେବ। SQ is equal to 2/3 ଇଏ କାହା ସହ ସମାନ ହେବ? ଇଏ ଆମର PS ସହ ସମାନ ହେବ। ଓକେ, ତ ଆଜି ଆମେ FA3 exam ମ୍ୟାଥର ଗୋଟେ ଆନ୍ସର୍ କି ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।